ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର, ଫେର୍ ଆଇଯାଇଛେ ଆପଣମାନଙ୍କ ସାମ୍ନାଥି କିଛି ନୂଆ ପ୍ରସଙ୍ଗ ନେଇକରି, ଯେନ୍ତାକି ଆପଣମାନେ ଜାଣିଛନ୍ ଯେ ମୁଇଁ ସବୁବେଲେ ଆପଣମାନଙ୍କ ସାମ୍ନାଥି ସେସବୁ ଖବର ନେଇକରି ଆଏସି, ସେସବୁ ବିଶ୍ଳେଷଣ ନେଇକରି ଆଏସି, ଯେନ୍ଟାକି ଆପଣମାନଙ୍କ ସହ ଜଡ଼ିଥାଏ ଆଉ ଆପଣମାନେ ନିହାତି ଭାବରେ ସେସବୁ ଜାନବାର ଜରୁରୀ ଏ ଆଉ ଜାନବାର କଥା ବି। ଆଉ ଅନେକ କାରଣବଶତଃ ସେସବୁ ଖବର ମୁଖ୍ୟ ଧାରାର ନ୍ୟୁଜ୍ ପେପର ହଉ କି ମୁଖ୍ୟ ଧାରାର ନ୍ୟୁଜ୍ ଚ୍ୟାନେଲ୍ ହଉ, ସେମାନେ ଆପଣକେ ସେସବୁ ଖବର ନି ଦିଅନ୍। ସେଥିର୍ଲାଗି ମୁଇଁ ଆପଣକେ ସେସବୁ ଖବର ଆନିକିରି ପହଞ୍ଚାସି ଆଉ ଆପଣଙ୍କର ସାମ୍ନାଥି ରଖ୍ସି। ବାକି ଆପଣଙ୍କର ମତାମତ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଦେଇପାରବେ। ଆଜ୍ ହେନ୍ତା ଗୋଟେ ପ୍ରସଙ୍ଗ ଆମେ ନେଇକିରି ଆସିଛୁଁ। ଆଉ ଆଜ୍ ଯେନ୍ତାକି ଆପଣମାନେ ଜାନୁଛନ୍ ଯେ ଆଜ୍ 18 ତାରିଖ ଆଏ, ଆଉ ଆଜ୍ କୋଶଲ ରାଜ୍ୟ ଦାବିରେ ମହାବନ୍ଦ ଡାକରା ଦିଆଯାଇଛେ ବନ୍ଧୁଗଣ। ଆଉ ସକାଳର 6ନୁ ସନ୍ଧ୍ୟା 6 ଯାଏ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛେ। ଆଉ ଏଇ କୋଶଲ ଯେନ୍ ରାଜ୍ୟ ଦାବି ହଉଛେ, ଇଟା ମାନେ ଆମର୍ ପଶ୍ଚିମ ଓଡ଼ିଶାର 11ଟା ଡିଷ୍ଟ୍ରିକ୍ଟ ପୁରା ସକ୍ରିୟ ଭାବରେ ଏଥିରେ ସାମିଲ ଅଛନ୍। ଆଉ ଯେନ୍ଟାକି ଆନ୍ଦୋଳନକାରୀମାନେ କହେସନ୍ ଯେ ଆମର ପଶ୍ଚିମ ଓଡ଼ିଶାର 17ଟା ଡିଷ୍ଟ୍ରିକ୍ଟ ଏଥିରେ ସାମିଲ ଅଛନ୍ କହିକିରି। କିନ୍ତୁ ଦେଖୁନ୍, ଇଟା 1970 ମସିହାନୁ ପ୍ରାୟ ଇ ଆନ୍ଦୋଳନ ମାନେ ଚାଲୁ ହେଇଛେ। ଆଉ ଇଟା ଦେଖୁନ୍, ଆଜକେ 2023 ମସିହା ମାନେ 53 ବରଷ ପ୍ରାୟ ହେଇଗଲାନ ଇ ଆନ୍ଦୋଳନ ଚାଲୁଛେ। କିନ୍ତୁ ଦେଖୁନ୍, ଇ ଆନ୍ଦୋଳନଟା ମାନେ ଫଳପ୍ରଦ ନି ହେବାର୍। ଇତାର ଅନେକ କାରଣ ଅଛେ, ଆନ୍ଦୋଳନଟା ସେଇ ମାତ୍ରାରେ ହେଇ ନି ପାରବାର୍। କିନ୍ତୁ ଆନ୍ଦୋଳନର କଥା କାଁଜେ ହେଲା, ଦୁସରା ଆଉ ଗୋଟେ ଷ୍ଟେଟ୍ ଯେନ୍ ସେପାରେଟ୍ ଷ୍ଟେଟ୍ କୋଶଲ ରାଜ୍ୟ କହୁଛନ୍, ଇଟା କାଁଜେ ଉଙ୍କି ମାରଲା? ଆପଣ ଦେଖୁନ୍ ଯେ ଯେହେତୁ ମୁଇଁ ଯେନ୍ତା କାଲ୍ ଗୋଟେ ମୋର୍ ଭିଡ଼ିଓରେ କହିଥିଲି ଯେ ଯଦି କୌଣସି ସରକାର ବୈମାତୃକ ମନୋଭାବ ପୋଷଣ କରବା କିଛି ଅଞ୍ଚଳକେ ହେଲେ ନିଶ୍ଚିତ ଭାବରେ ଲୋକମାନେ ଯଦି ଯେତେବେଲେ ଶିକ୍ଷିତ ହେଇଯିବେ, ନିଶ୍ଚିତ ଭାବରେ ସେ ସବୁ ତାଙ୍କର ମନରେ ଆଏବା ଯେ ଆମର୍ ସାଙ୍ଗେ ବୈମାତୃକ ମନୋଭାବ ହଉଛେ, ପାତର ଅନ୍ତର ହଉଛେ, ହେଥିର୍ଲାଗି ନିଶ୍ଚିତ ଭାବରେ ଆମକେ ଆମର୍ ସରକାର ଦରକାର ଆଉ ଆମର୍ ରାଜ୍ୟ ଦରକାର। ହେଥିର୍ଲାଗି ହୁଏତ ଏ ଆନ୍ଦୋଳନ ମାନେ ଆରମ୍ଭ ହେଇଥିବା। ଆଉ ଏଖେନ୍ ବି ଅନେକ ଜାଗାରେ ଆପଣମାନେ ଦେଖୁଥିବେ, ଯେନ୍ତାକି ମୁଇଁ ସବୁବେଲେ କହେସି, ଆମର୍ ଇ ଅଞ୍ଚଳଟା ହଉଛେ ମାନେ ଖଣି ଖଦାନ ପୂର୍ଣ୍ଣ ଆଏ। ସେ ହିସାବରେ ଆପଣ ବରଗଡ଼ ଏରିଆ ଦେଖୁନ୍ ଯେ ମାନେ ଶସ୍ୟ ଶ୍ୟାମଳ ପୂର୍ଣ୍ଣ ଆଏ, ଯେନ୍ତାକି ଅବିଭକ୍ତ ସମ୍ବଲପୁର ଜିଲ୍ଲା, ଯେନ୍ତାକି ଆପଣଙ୍କର ସେନେ ପାଏନ୍ର ଅଭାବ ନିନ, ହୀରାକୁଦ ଡ୍ୟାମ୍ନୁ ପାଏନ୍ ଯାଉଛେ, ହେଥିର୍ଲାଗି ବହୁତ ମାତ୍ରାରେ ମାନେ ସେନେ ଶସ୍ୟ ଉତ୍ପାଦନ ହେସି। ହେଥିର୍ଲାଗି ଆମର୍ ଇନେ ଦେଖୁନ୍, ମାନେ ସବୁଆଡ଼େ କେତେ ରେଭିନ୍ୟୁ ଜେନେରେଟ୍ ହଉଥିବା ସରକାର ଲାଗି। ଆପଣ ଦେଖୁନ୍, ଆପଣ ଆମର ସୁନ୍ଦରଗଡ଼ ଜିଲ୍ଲାର ଯଦି ଉଦାହରଣ ନେବେ ହେଲେ ଇନୁ କୋଟି କୋଟି ଟଙ୍କା ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଇନୁ ରୟାଲ୍ଟି ବାବଦରେ ନଉଛନ୍, କିନ୍ତୁ ଆମକେ କାଣା ମିଲୁଛେ? ଯେନ୍ତାକି କାଲିର ଭିଡ଼ିଓରେ ମୁଇଁ ଦେଖାଲି ଯେ ଦୁଇଟା ଭାଇ କେନ୍ତା ତାଙ୍କର ଚାକିରି ଆଶାରେ, ଯେନ୍ତା ଚାକିରି ପଲେଇଗଲା 8 ବରଷ ବାଦ, ସେମାନେ ସରକାର ଅଣ୍ଡରରେ ଚାକିରି କରୁଥିଲେ, ହୁଏତ ସେଟା କଣ୍ଟ୍ରାକ୍ଚୁଆଲ ଥାଏ, କିନ୍ତୁ ତାଙ୍କର ଲାଗି ମାନେ ଚାକିରି ଯେତେବେଳେ ଭାଗିଥିଲା ତାଙ୍କର ଲାଗି କାନ୍ଦି କାଜି କେହି ନ। କିନ୍ତୁ ଦେଖୁନ୍, ଇଟା ହଉଛେ ବୈମାତୃକ ମନୋଭାବ। ଯେନ୍ତାକି ଦେଖୁନ୍, ଆମର ଇନେ ଦେଖୁନ୍, ରୋଡ଼ ବନିଗଲା, ଆମେ ଏତ୍କି ରୟାଲ୍ଟି ବି ଦଉଛୁଁ, ଯେନ୍ତାକି ବିଜୁ ଏକ୍ସପ୍ରେସ୍ ୱେ ଅଛେ ରାଉରକେଲାନୁ ସମ୍ବଲପୁର, ଆମେ ଏତ୍କି ରୟାଲ୍ଟି ଦେଲା ବାଦ ବି ସରକାର ଆମର୍ନୁ ଟୋଲ୍ ଟ୍ୟାକ୍ସ ସେନୁ ଅସୁଲ କରୁଛନ୍, ଆମେ ଭଲ୍ ରୋଡ଼ ଥି ଯିମୁ କହିକିରି। ଦେଖୁନ୍ ତ, ଏତ୍କି ଏତ୍କି ରୟାଲ୍ଟି ନଉଛନ୍, କିନ୍ତୁ ସେ ହିସାବରେ ଆମକେ କିଛି ଅଧିକ ସୁବିଧା ମିଲୁଛେ କାଁ ଦୁସରା ଅଞ୍ଚଳନୁ? ଯଦି ଅଧିକ ସୁବିଧା ଯଦି ନି ମିଲବାର୍ ଆମକେ ଦୁସରା ଅଞ୍ଚଳ ଅପେକ୍ଷା, କି ଆମକେ ଯଦି ସ୍ପେସିଆଲ କ୍ୟାଟେଗୋରୀ କିଛି ଦିଆ ନେଇଯିବାର ଆମର ଅଞ୍ଚଳକେ, କି କମ୍ ସେ କମ୍ ସ୍ପେସିଆଲ ଇକୋନୋମିକ୍ କ୍ୟାଟେଗୋରୀରେ ଯଦି ରଖାଯିତା ହେଲେ ବି ମାନେ ବହୁତ ବଢ଼ିଆ ହେତା, ଇଥିର୍ ବହୁତ ସୁବିଧା ହେଇପାରତା। ଇଥିର୍ କଲେଜ ଗୁଡ଼ାକେ ଦେଖୁନ୍ ତ ଆପଣ, ଲେକ୍ଚର ନିନ। ଇଥିର୍ ଦେଖୁନ୍, ଯେନ୍ ମେଡ଼ିକାଲ କଲେଜ ସବୁ ଖୋଲିଛେ, ସେଟା ଠିକ୍ ଭାବେ ଆଜ ତକ୍ ଆରମ୍ଭ ହେଇ ନି ପାରେ। ଉଦାହରଣ ସ୍ୱରୂପ ଆମର ସୁନ୍ଦରଗଡ଼ ମେଡ଼ିକାଲ କଲେଜ, ଯେନ୍ଟାକି NTPC medical college ଆରମ୍ଭ ହେଇଛେ, ସେଟା ରୋଗୀ ସେବା ଆରମ୍ଭ ହେଇ ନି ପାରେ। ଆପଣ ଦେଖୁନ୍, ଅନେକ କିଛି ସରକାର ଆମକେ ପ୍ରତିଶ୍ରୁତି ଦେସନ୍ ଇଲେକ୍ସନ୍ ସମୟରେ, କିନ୍ତୁ ପରବର୍ତ୍ତୀ ସମୟରେ ସେଟା ପ୍ରତିଶ୍ରୁତିରେ ହିଁ ରହିଯାଏସି, 5 ବରଷ ବିତି ଯିସି। ହେଥିର୍ ଲାଗି ହୁଏତ ଇ ପ୍ରକାର ଆନ୍ଦୋଳନ ମାନେ ଆରମ୍ଭ ହଉଛେ ଆଉ ତାର ଲୋକମାନେ ଇ ଆନ୍ଦୋଳନରେ ବି ସାମିଲ ହଉଛନ୍। ଆଜ୍ ଯେନ୍ତା ଦେଖଲୁ ଯେ ପ୍ରାୟ ସବୁ ମାନେ ଆମର ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳ, ଯେନ୍ଟାକି ମୁଇଁ ସୂଚନା ପ୍ରାପ୍ତ କଲି, ଅନେକ ଅଞ୍ଚଳ ବନ୍ଦ ଅଛେ। କିନ୍ତୁ ଦର୍ଶକ ବନ୍ଧୁ, ବହୁତ ଦୁଃଖର ବିଷୟ ଆଏ ଯେ ସମ୍ବଲପୁର ଜିଲ୍ଲାର କିଛି ଅଂଶ, ମାନେ ମେନଲି ସମ୍ବଲପୁର ଟାଉନଟା ଏଥିରେ ସାମିଲ ନିନ କାଁ ଯେ ସେଟା ସେମାନେ ଠିକ୍ ଉତ୍ତର ଦେଇପାରବେ। ଇଟା ହଉଛେ ମାନେ ଇଂରେଜ ମାନେ ଯେତେବେଲେ ଥିଲେ ଆମକେ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି କଲେ, ସେଥିର୍ଲାଗି ସେମାନେ 200 ବରଷ ଶାସନ କରିପାରିଲେ। କିନ୍ତୁ ଆଜ ତ ଇଂରେଜ ଭାଗି ଦେଇଛନ୍। ଫିର୍ ବି ଦେଖୁନ୍ କେନ୍ତା ଚକ୍ରାନ୍ତ ହଉଛେ, ସେଟା ରାଜନୈତିକ ସ୍ତରରେ ହଉ ୟା ଅନ୍ୟ କିଛି ସ୍ତରରେ ହଉ, ସମସ୍ତେ ମିଶିକିରି ସେ ଆନ୍ଦୋଳନକେ କରିନି ପାରବାର୍, ଯେନ୍ତାକି ଆଜ ସମ୍ବଲପୁରବାସୀ ସେନୁ ବିରତ ରହିଛନ୍ ଇ ଆନ୍ଦୋଳନରୁ। ଆଜ ବନ୍ଦକେ ସେମାନେ ଇ ବନ୍ଦ ଯେନ୍ ମହାବନ୍ଦ ଦିଆହେଇଛେ କୋଶଲ ରାଜ୍ୟ ଦାବିରେ, ସେଟା ଡାକରା ଦିଆହେଇଛନ୍। ମୁଇଁ ନା ଜଷ୍ଟିଫାଏ ନି କରବା ଯେ ଯେନ୍ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି କରାହେଇଛେ ସେଟା ରାଇଟ୍ ହେ କି ଭୁଲ ହେ। କିନ୍ତୁ ଯଦି ମୁଇଁ ନା ଗୋଟେ ଏକ୍ଜାମ୍ପଲ୍ ଦଉଛେଁ, ଯଦି ସମସ୍ତେ ଏକତ୍ରିତ ନି ହେବେ, ଯଦି ନିଜ ପଶ୍ଚିମ ଓଡ଼ିଶା ଭିତରେ ବି ଯଦି ଏକତା ନି ରହେବା, ହେଲେ ନିଶ୍ଚିତ ଭାବରେ ନା କହବାର୍ ଲାଗି କିଛି ମୋତେ ସଂକୋଚ ନି ଲାଗେ ଯେ ଇ ପ୍ରକାର ଆନ୍ଦୋଳନ କେବେ ଫଳପ୍ରଦ ନି ହୁଏ। ଆମର ଯଦି କୌଣସି ଆନ୍ଦୋଳନକେ କେହି ବି ସକ୍ସେସ୍ କରବାର ଅଛେ, ନିଶ୍ଚିତ ଭାବରେ ଏକତା ମାନେ ପ୍ରଥମେ ଦରକାର। କିନ୍ତୁ ଇନେ ଦେଖୁନ୍, କିଏ କହୁଛେ ଆମେ ସମ୍ବଲପୁରିଆ ଆମେ କୋଶଳୀ ନୁହୁଁ, ହେଲେ ଆମେ ସମ୍ବଲପୁରୀ ଆମର ଭାଷା ହେବା, କୋଶଳୀ ନି ହୁଏ, ଅନେକ ଅନେକ ଅଛେ। ସେଟାକେ ଆମର ନିଜର ଭିତରର କଥା ଏ। କିଏ କହୁଛେ ଆମେ ହୀରାଖଣ୍ଡ ରାଜ୍ୟ କରମୁ, ଯେ କି ହୀରା ଯେହେତୁ ହୀରାକୁଦ ଅଛେ କହିକିରି, କିନ୍ତୁ ସେଇଟା ତ ଆମର ନିଜର ନିଜର ଭିତରର କଥା ଏ। କିନ୍ତୁ ଆମେ କମ୍ ସେ କମ୍ ଏଥିରେ ଏକମତ ହେବାର କଥା ଯେ ମାନେ ଯିଏ ଆନ୍ଦୋଳନକାରୀ ଯେ ଆମେ ସ୍ୱତନ୍ତ୍ର ରାଜ୍ୟ ଆମେ ଡିମାଣ୍ଡ କରୁଛୁ କହିକିରି, ପଛେ ପଛେ ଆପଣମାନେ ସେଟା ଡିସାଇଡ୍ କରବେ ଯେ ଆପଣ ନା କାଣା ରଖବେ କହିକିରି। ଗୋଟେ ଆନ୍ଦୋଳନଟା ଯେତେବେଳେ ଆରମ୍ଭ ହଉଛେ, ସେ ଆନ୍ଦୋଳନକେ କେନ୍ତା ପ୍ରତିଘାତ କରାଯିବା, ସେ ଆନ୍ଦୋଳନକେ କେନ୍ତା ସଫଳ ନି କରାଯାଇ ପାରବା, ସେଥିର୍ଲାଗି ବିଭିନ୍ନ ଆଡ଼ୁ ବିଭିନ୍ନ ଯୋଜନା ହେସି। ସେଥିର୍ଲାଗି ଅନେକ ଆନ୍ଦୋଳନ ସଫଳ ହେଇନିପାରେ। ଇ ପ୍ରକାର ଦେଖୁନ୍, ଯେନ୍ତାକି ମୁଇଁ କହିଲି ଯେ 1970 ମସିହାନୁ ପ୍ରାୟ ଇ ଆନ୍ଦୋଳନ ଚାଲୁ ହେଇଛେ, ଆଉ ଏଇ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି କରାଯାଉଛି ଆମର ପଶ୍ଚିମ ଓଡ଼ିଶାବାସୀମାନଙ୍କର ଲାଗି। ସେ ପ୍ରକାର ଦେଖୁନ୍, ପଶ୍ଚିମ ଓଡ଼ିଶା ଯେନ୍ ସ୍ଥାୟୀ ହାଇକୋର୍ଟ ବେଞ୍ଚ ଗୋଟେ ନିର୍ମାଣ ହଉ କହିକିରି ଆନ୍ଦୋଳନ କେତେ ବରଷ ଚାଲିଲା, କେତେ ଦିନ ମାନେ କୋର୍ଟ କାର୍ଯ୍ୟ ବନ୍ଦ ହେଲା, ଅଫିସ ପତର ସବୁ ମାସ ବନ୍ଦ ହେଲା, ଫିର୍ ବି ତାର ଫଳାଫଳ କାଁ ହେଲା? କାଁ ଯେ କି ସେଇଟା ଫେର ହିଁ ସେଇଟା ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଭିତରେ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି କରାଗଲା, ଯେହେତୁ କି ଆମକେ ହାଇକୋର୍ଟ ବେଞ୍ଚ ମିଲି ନି ପାରଲା। ଯେନ୍ତାକି ସେନେ ଗୋଟେ କ୍ୟୁଟେ ଛାଡ଼ିଦେଲେ ଯେ ସେଟା ବଲାଙ୍ଗୀରରେ ହେବା କି ସମ୍ବଲପୁରରେ ହେବା କି ଆଉ କେନେ ହେବା ସେ ସ୍ଥାୟୀ ବେଞ୍ଚଟା। ଇ ହିସାବରେ ମାନେ ଯୋଜନା କରାଯାଇସି ଯେ କୌଣସି ଆନ୍ଦୋଳନକେ କେନ୍ତା ମାନେ ପ୍ରତିଘାତ କରିକିରି ବନ୍ଦ କରି ଦିଆଯିବା। ଯେନ୍ତାକି ମୁଇଁ ମଝିରେ ଗୋଟେ ଭିଡ଼ିଓରେ ବି କହୁଥିଲି ଯେ ଇ ଯେନ୍ ଓକିଲମାନଙ୍କ ଯେନ୍ ପଶ୍ଚିମ ଓଡ଼ିଶାର ଲାଗି ସ୍ଥାୟୀ ବେଞ୍ଚ ଯେନ୍ ଡିମାଣ୍ଡ କରୁଥିଲେ ହାଇକୋର୍ଟର, ସେଟା ଆନ୍ଦୋଳନଟା କାଁ ହେଲା? ନିଶ୍ଚିତ ଭାବରେ ସେଟା ଥଣ୍ଡା ବସ୍ତାରେ ପଲେଇ ଯାଇଛେ। କିନ୍ତୁ ମୁଇଁ ଯାହା ଦେଖୁଛେ ମୋର୍ ଜୀବନ କାଲ ଭିତରେ, ମୁଇଁ 80 ମସିହାରେ ଜନ୍ମ ହେଲା ବାଦ ଇ ଯେନ୍ ଆନ୍ଦୋଳନଟା ଚାଲୁ ହେଇଛେ ଇ ସ୍ୱତନ୍ତ୍ର କୋଶଲ ରାଜ୍ୟ ଲାଗି, ସେଇଟା ମୁଇଁ ଦେଖୁଛେ ଯେ ଧୀରେ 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 ବଢ଼ି ବଢ଼ି ଯାଉଛେ, ମାନେ ଆନ୍ଦୋଳନର ମାନେ ପରିସୀମାଟା ପରିବ୍ୟାପ୍ତ ହଉଛେ। ଏଠି ଏଖାନ ଯୁବପିଢ଼ି ବି ସାମିଲ ହେଇଛନ୍ ଯେ ପଶ୍ଚିମ ଓଡ଼ିଶା ସାଙ୍ଗେ ମାନେ ନିଶ୍ଚିତ ଭାବରେ ବୈମାତୃକ ମନୋଭାବ ସରକାର ପୋଷଣ କରୁଛନ୍, ହେଥିର୍ ଲାଗି ହୁଏତ ଲୋକମାନେ ଧୀରେ ଧୀରେ ସାମିଲ ହଉଛନ୍। ଆଉ ଅନ୍ୟାନ୍ୟ ନ୍ୟୁଜ୍ ଚ୍ୟାନେଲ୍ରେ ବି ଆଜ ଆପଣମାନେ ଦେଖିପାରବେ ଯେ କେନ୍ ହିସାବରେ ବିଭିନ୍ନ ଜିଲ୍ଲାରେ ଆମର ପଶ୍ଚିମ ଓଡ଼ିଶାର କେନ୍ ପ୍ରକାର ବନ୍ଦର ପ୍ରଭାବ ପଡ଼ିଛେ। କିନ୍ତୁ ମୁଇଁ ଆପଣଙ୍କୁ ଏଇଟା ସୂଚନା ଦେଇଦେଲି ଯେ ସମ୍ବଲପୁରରେ ତାର ପ୍ରଭାବଟା ନି ପଡ଼ି। କିନ୍ତୁ ଦେଖୁନ୍, ଆମର ଏଇଟା ଯେନ୍ତା କହିଲି, ଯଦି ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ସରକାର ଆପ୍ଲାଏ କରୁଥିବେ ସବୁଦି, ଆମର ଇଦିର ଲୋକ ଯଦି ନିରୀହ ନିଶ୍ଚିତ ଭାବରେ ସେମାନେ ଯଦି ତାଙ୍କର କଥାରେ ପଡ଼ିଯିବେ, ହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣଙ୍କର ମାନେ ଆନ୍ଦୋଳନଟା ଯେନ୍ କୋଶଲ ରାଜ୍ୟ ଆନ୍ଦୋଳନଟା କେବେ ବି ସଫଳ ହେଇନିପାରେ। ଆପଣ ଦେଖନ୍ତୁ, ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଇଂରେଜ ମାନେ 200 ବରଷ ଶାସନ କଲେ, କିନ୍ତୁ ଆମକେ ମିଲଲା କାଣା? ଆମକେ ଖାଲି ଶୋଷଣ କରିଛନ୍। କିନ୍ତୁ ଦେଖନ୍ତୁ, ସରକାର ଆମର ନିଜେ ଅଛେ, ଆମେ ନିଜେ ସରକାର ଗଠନ କରିଛୁ, ଫିର୍ ବି ପାତର ଅନ୍ତର ନିଶ୍ଚିତ ଭାବରେ, ମୁଇଁ ତ କହୁଛେ ମୋର ଏକ୍ସପିରିଏନ୍ସ, ପାତର ଅନ୍ତର ନିଶ୍ଚିତ ଭାବରେ ରହୁଛେ। ଯେହେତୁ ଆମେ ଖରାପ ସ୍ଥିତି ଅଛୁ କହିକିରି ନି କହବା, କିନ୍ତୁ ଯେହେତୁ ଆମର୍ନୁ ମାନେ ଏକ୍ସେସ୍ ରୟାଲିଟି ଯାଉଛେ, ଆମେ ଯେନ୍ ଧୁଇଲ ଧୂସର ପ୍ରଦୂଷଣ ସହୁଛୁଁ, ସେଥିର୍ଲାଗି ଆମକେ ଏକ୍ସଟ୍ରା ବେନିଫିଟ୍ ନିଶ୍ଚିତ ଭାବରେ ମିଲବାର କଥା। ଯେନ୍ତା ଆପଣ ଝାରସୁଗୁଡ଼ା ସମ୍ବଲପୁର ଯାଉନ୍, ଯେନ୍ତା କଳକାରଖାନା ଅଛି, ଆପଣ ଆମର ରାଉରକେଲା ଏରିଆ ଯାଉନ୍, ସୁନ୍ଦରଗଡ଼ର ଖଣି ଖଦାନ ସହ ଯେନ୍ତା କଳକାରଖାନା ସବୁ ଅଛେ, ଦେଖୁନ୍ ସେ ପ୍ରକାର ଯେନ୍ ଅଛେ, କିନ୍ତୁ ସେ ପ୍ରକାର ଆମକେ ଲାଭ ମିଲୁଛେ କାଁ? ଦର୍ଶକ ବନ୍ଧୁ, ଆପଣ କହୁନ୍, ଯେନ୍ତାକି ଆଜ ପେପରରେ ମୁଇଁ ପଢ଼ୁଥିଲି ଯେ ମାନେ ଯେନ୍ ରାଉରକେଲା ଯେନ୍ ଏୟାରପୋର୍ଟ ଏଖାନ୍ ଆରମ୍ଭ ହେଇଛେ କହିକିରି କହୁଛନ୍, ସେଟାକେ ମାନେ ଠିକ୍ ଭାବେ ଆରମ୍ଭ ହେଇନି ପାରବାର୍, ମାନେ ଫୁଲ୍ ଫେଜ୍ ମାନେ ଇଏ ଏୟାରପୋର୍ଟ ହେଇନି ପାରବା। ସେଇ ପ୍ରକାର ଝାରସୁଗୁଡ଼ାରେ ଯେନ୍ ଆମର ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଅଛେ, ସେଟା ବି ଫୁଲ୍ ପେଜ୍ରେ ଚାଲୁଛେ, ସତ୍ କଥା, କିନ୍ତୁ କେତେବେଲେ କେନ୍ ବିମାନ ଚାଲୁଛେ, କେନୁ କେନେ ସବୁ ଡେଷ୍ଟିନେସନ୍କେ ବିମାନ ଚଳାଚଳ ହେଇନି ପାରବାର୍। ତାନୁ ଟ୍ରେନ୍ର କଥା ତ ଛାଡ଼ି ଦଉନ୍ ଦର୍ଶକ ବନ୍ଧୁ, ଆମର ଝାରସୁଗୁଡ଼ା ରେଲୱେ ଷ୍ଟେସନ୍ ଯେନ୍ତା ଅଛେ ହେନ୍ତା ଅଛେ ନ। ଆଉ ନିଶ୍ଚିତ ଭାବରେ ଆମର ଯେନ୍ତାକି ଡିମାଣ୍ଡ କରୁଛନ୍ ସବୁବେଳେ ଆହୁରି ରେଲୱେ ଲାଇନ୍ ବିଛା ଯାଉ, ଆଉ ପଶ୍ଚିମ ଓଡ଼ିଶାରେ ଆହୁରି ମାନେ ଗମନାଗମନ, ରେଲୱେ ଗମନାଗମନକେ ସୁବିଧାଜନକ କରାଯାଉ କହିକିରି, କିନ୍ତୁ ସେ ଡିମାଣ୍ଡ ସବୁ ଡିମାଣ୍ଡରେ ହିଁ ରହିଯାଉଛେ। କାହିଁକି ଆମର ସମସ୍ତେ ଜାଣିଛନ୍ ଯେ ସରକାର ଜାଣିଛେ ଯେ ଇନର୍ ଲୋକ୍ ସରଳ ଆନ୍ତ କହିକିରି, ଆଉ ଇ ମାନକେ ମାନେ ଯାହା ବି ଭୁଆଁ ଭୁଲେଇ ଦିଅ, ଲଲିପପ୍ ଧରେଇ ଦିଅ, ଇନର୍ ଲୋକ୍ ଚୁପ୍ ରହିବେ। ମୁଇଁ ସବୁବେଳେ ଏଇଟା କହିକେ ଚାହୁଁଛେ ଯେ ଆମକେ ଏକ୍ସଟ୍ରା ବେନିଫିଟ୍ ଦେବାର କଥା, ଯେହେତୁ ଆମେ ଭୁକ୍ତଭୋଗୀ ଆଉ ଆମର ଅଞ୍ଚଳନୁ ରୟାଲ୍ଟି ଯାଉଛେ, ଆମେ ଅନ୍ୟର ପ୍ରଦୂଷଣରେ ଆମେ ରହୁଛୁଁ। କିନ୍ତୁ NTPC ଦେଖୁଁ, ଯାହାର ଇନେ ପାୱାର ପ୍ଲାଣ୍ଟ ବସେଇଛନ୍, କିନ୍ତୁ NTPC power plant ବସାଲେ ବି ଆମକେ କାଁ ଇଲେକ୍ଟ୍ରିକ୍ ଶସ୍ତାରେ ମିଲୁଛେ ତ କାଁ ଦର୍ଶକ ବନ୍ଧୁ? ଇନୁ ଯେନ୍ କୋଇଲା ନେଇକରି NTPC ଆରାମସେ ଜଲଉଛେ, ଆମର ସୁନ୍ଦରଗଡ଼ର କୋଇଲା ଆଉ ପ୍ରଦୂଷଣ କରୁଛେ ଆଉ ଇଲେକ୍ଟ୍ରିସିଟି ଜେନେରେଟ୍ କରୁଛେ, ସେ ଇଲେକ୍ଟ୍ରିକ୍ ଆମକେ ଟିକେ ବି ମାନେ ୟୁନିଟ୍ ଶସ୍ତା ମିଲୁଛେ କାଁ ସେଥିର୍ଲାଗି ନି? ଇ କ୍ୱେଶ୍ଚନଟା କିଏ ଉଠାବା? ନିଶ୍ଚିତ ଭାବରେ ଆମର ନେତାମାନେ ଉଠାବାର କଥା ଯେ ଯେହେତୁ ଆମର ଏରିଆର କୋଇଲାନୁ ଇଲେକ୍ଟ୍ରିକ୍ ବନୁଛେ ଆମର ଏରିଆ ଥି, ଆମକେ ନିଶ୍ଚିତ ଭାବରେ ୟୁନିଟ୍ ପିଛା କିଛି ରିହାତି ଦିଆଯିବାର କଥା। କିନ୍ତୁ ସେ କଥା ପାର୍ଲାମେଣ୍ଟରେ ହଉ କି ବିଧାନସଭାରେ ଉଠାବା କିଏ ଦର୍ଶକ ବନ୍ଧୁ? ଆପଣଙ୍କର ନେତା। ଏଖନ ନେତା କଥା ଯେତେବେଳେ ହେଲା କହିଦେଉଛେଁ ଯେନ୍ ଇ ଆନ୍ଦୋଳନରେ ନେତାମାନେ ଆମର ପଶ୍ଚିମ ଓଡ଼ିଶାର କେହି ସାମିଲ ନାଇନ। ଯେନ୍ତାକି କାଇଲା ଆମର ବଡ଼ ଭାଇର ଆପଣ ଇଣ୍ଟରଭ୍ୟୁ ଶୁଣୁଥିଲେ ଯେ ସେମାନେ ଏଇ ଆପଣଙ୍କର ଯେନ୍ ଆନ୍ଦୋଳନ ହଉଛେ ସେମାନେ ମାନେ ଡାଇରେକ୍ଟଲି ସାମିଲ ନି ହେବା, ମାନେ ବାଇଚାନ୍ସ ତାଙ୍କର ଟିକେଟ୍ କଟିଯିବା କହିକିରି। ଯଦି ସେମାନେ ପାର୍ଟି ଦେଖୁଥିବେ, ନିଜର ଲାଭ ଦେଖୁଥିବେ, ଆମର ଇ ଏରିଆର ଯେତ୍କି ବି MLA ଅଛନ୍, ଯେତ୍କି ବି MP ଅଛନ୍ ପଶ୍ଚିମ ଓଡ଼ିଶାର, ସେମାନେ ଖାଲି ନିଜର ଯଦି ନିହିତ ସ୍ୱାର୍ଥ ଦେଖୁଥିବେ ହେଲେ ନିଶ୍ଚିତ ଭାବରେ ମାନେ କି ଇ ଯେନ୍ ଆନ୍ଦୋଳନ ହଉ କି ଆମକେ ଯଦି ସ୍ପେଶିଆଲ ଇକୋନୋମିକ୍ ପ୍ୟାକେଜ୍ ବି ଆମେ ଯଦି ମାଗମା ଆମର ପଶ୍ଚିମ ଓଡ଼ିଶା ଲାଗି, କେବେ ବି ସଫଳ ନେଇ ହେଇପାରେ ଦର୍ଶକ ବନ୍ଧୁ। ମାନେ ପିଢ଼ି ବାଦ ପିଢ଼ି ବି ସରିଯିବେ, କିନ୍ତୁ ଏଇଟା ସଫଳ ହେଇନିପାରେ। ଇଥି ତ ଆପଣମାନେ ଏଖେନ୍ ପଶ୍ଚିମ ଓଡ଼ିଶାର ସମସ୍ତଙ୍କେ ମୁଇଁ କହୁଛେଁ ଯେ ମାନେ ଇ ଆନ୍ଦୋଳନରେ ସାମିଲ ଅଛନ୍, ଇଚ୍ଛା, ରାଜନୈତିକ ଇଚ୍ଛା ଶକ୍ତି ନିଶ୍ଚିତ ଭାବରେ ଦରକାର। ଆମେ ଖାଲି ଆନ୍ଦୋଳନ କରୁଥିଲେ ନି ହୁଏ, ଆମର କଥାକେ ପାର୍ଲାମେଣ୍ଟରେ ଉଠାବା କିଏ ଯେ ଆମକେ ମାନେ ସ୍ୱତନ୍ତ୍ର କୋଶଲ ରାଜ୍ୟ ମିଳୁ କହିକିରି, ୟା କିଏ ବିଧାନସଭାରେ ଇ କଥା ଉଠାବା? ନିଶ୍ଚିତ ଭାବରେ ବିଧାନସଭାରେ ଆମର ଯେନ୍ ବିଧାୟକ ଗୁରା ଉଠାବେ, ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଆମର ସାଂସଦ ମାନେ ଉଠାବେ, କିନ୍ତୁ ସେମାନେ ତ ଆପଣଙ୍କର ସାମ୍ନାରେ ଆସିକିରି ଆପଣଙ୍କର ସହ ଠିଆ ନି ହେବାର୍। ଆଉ ସେମାନେ କାଣା ପାର୍ଲାମେଣ୍ଟ ଆଉ ବିଧାନସଭାରେ ଉଠାବେ? ହେଥିର୍ଲାଗି ଆଗାମୀ ନିର୍ବାଚନରେ ଯେତେବେଳେ 2024 ନିର୍ବାଚନ ହେବା, ସେତେବେଳେ ଯେତେବେଳେ ଆପଣକେ ସେମାନେ ଭୋଟ ମାଗି ଆସିବେ, ଯିଏ ବି ଉଠବା, ଆପଣମାନେ ତାଙ୍କେ ନିଶ୍ଚିତ ଭାବରେ ଯିଏ ଯିଏ ଏଇ ଆନ୍ଦୋଳନରେ ସାମିଲ ଅଛନ୍, ସେମାନେ ଗୋଟେ କ୍ୱେଶ୍ଚନ୍ ପଚରାବେ ଆପଣଙ୍କର ଯିଏ ସେ ଇଲେକ୍ସନରେ ଠିଆ ହେଇଥିବା ଯେ ଆପଣମାନେ ଯେନ୍ ଆମର ଇ ଆନ୍ଦୋଳନରେ ଡାଇରେକ୍ଟ ସାମିଲ ହେବେ କେଁ, ଆଉ ବିଧାନସଭାରେ ହଉ କି ପାର୍ଲାମେଣ୍ଟରେ ହଉ, ଆମର ଲାଗି ସ୍ୱତନ୍ତ୍ର କୋଶଲ ରାଜ୍ୟ ହଉ କି ମାନେ ସ୍ପେଶିଆଲ ଷ୍ଟେଟ୍ ଯେନ୍ଟା କହୁସନ୍, ଇଏ ମାନେ ସ୍ପେଶିଆଲ ଷ୍ଟେଟ୍ର ଦର୍ଜା ମାଗବେ କାଁ କି ଆମର ସ୍ପେଶିଆଲ ଇକୋନୋମିକ୍ ଜୋନ୍ର ଦର୍ଜା ମାଗବେ କାଁ, ଇ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ପଚରାବେ। ଆଉ ଯଦି ନି ପଚରାବେ ଦର୍ଶକ ବନ୍ଧୁ, ଆପଣ ସେ ଯଦି ପାର୍ଟି ଦେଖିକିରି ଭୋଟ ଦେଇଦେବେ, ଆପଣ ଯଦି ପଇସା ନେଇକିରି ଭୋଟ ଦେଇଦେବେ, ହେଲେ ନିଶ୍ଚିତ ଭାବରେ ଆପଣ ବରଷ ବାଦ ବରଷ ଯଦି ଆନ୍ଦୋଳନ କରତେ ଯାଉଁ, ପିଢ଼ି ବାଦ ପିଢ଼ି ସରିଯିବା, ଇ କୋଶଲ ରାଜ୍ୟର ଡିମାଣ୍ଡ କେବେ ପୁରା ନି ହୁଏ। ଇତିମଧ୍ୟରେ ତ ମୁଇଁ କହିଲି ଯେନ୍ତା କି 53 ବରଷ ସରିଗଲାନ ଦର୍ଶକ ବନ୍ଧୁ, ତାର ବାଦ ବି କେତେ ବରଷ ସରିଯିବା। ଆଉ ଯଦି ଏଇଟା ପୂର୍ଣ୍ଣ ମାତ୍ରାରେ ଯଦି ଆପଣମାନେ ସମସ୍ତେ ସାମିଲ ନି ହେବେ, ଆପଣଙ୍କର ନେତା ସମସ୍ତେ ସାମିଲ ନି ହେବେ, ଆପଣ ଯେତେ ଆନ୍ଦୋଳନ କରିଦଉନ୍ ସେଟା ସଫଳ ନୁହେଁ। ଆପଣ ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟ କେନ୍ତା ଗଠନ ହେଲା? ଯେହେତୁ କି ସେନେ ସମସ୍ତେ ମିଶିଲେ, ରାଜନୈତିକ ସ୍ତରର ବି ନେତା ବି ମିଶିଲେ, ଆଉ ସମସ୍ତେ ମିଶିଲେ କହିକିରି ସେମାନେ ଆନ୍ଧ୍ରନୁ ଅଲଗା ହେଇକିରି ତେଲେଙ୍ଗାନା ରାଜ୍ୟ ଗଠନ କଲେ। ଆଉ ଆପଣ କାହିଁନା ନିଜେ ନିଜେ ଖାଲି ଆନ୍ଦୋଳନ ରୋଡ଼ରେ କରିକିରି ହେଇଯିବା? କାହିଁକି ସେନେ ବିଧାନସଭାରେ ସେନେ ଡିମାଣ୍ଡ ହେଲା, ପାର୍ଲାମେଣ୍ଟରେ ଡିମାଣ୍ଡ ହେଲା ବେଲେ ଯାଇକିରି ସେଟା ମାନେ ଆଜ ସେଟା ତେଲେଙ୍ଗାନା ରାଜ୍ୟ ଗଠନ ହେଇଛେ। କିନ୍ତୁ ଆମେ ଯଦି ଖାଲି ରୋଡ଼ ଥି ଆନ୍ଦୋଳନ କରୁଥିମା, ହେକି ଆମର ଯେନ୍ ଆନ୍ଦୋଳନକାରୀ ମାନେ ସେখাନେ ରୋଡ଼ରେ ଆନ୍ଦୋଳନ କରୁଥିବେ, ଆପଣଙ୍କର ନେତାକେ କେହି ଆପଣଙ୍କର ନେତା ମାନେ ଯାଇକିରି ପାର୍ଲାମେଣ୍ଟ ହଉ କି ବିଧାନସଭାରେ ଯଦି ଡିମାଣ୍ଡ ନେଇ କରବେ, ଆଉ ଆପଣ ସେଇ ନେତାକେ ବାରମ୍ବାର ପାର୍ଟି ଆଳରେ ହଉ କି ପଇସା ଆଳରେ ହଉ ଆପଣ ଯଦି ଭୋଟ ଦେଇ ଦେଉଥିବେ ହେଲେ ସେଟାର କିଛି ଲାଭ ନାଇଁନ।
ସେତେବେଳେ ଆପଣଙ୍କର କୋଶଲ ସେଣ୍ଟିମେଣ୍ଟ କାହିଁ ଯିସି? ସେତେବେଳେ ସ୍ୱତନ୍ତ୍ର ରାଜ୍ୟର ସେଣ୍ଟିମେଣ୍ଟ କାହିଁ ଯିସି? ଯେତେବେଳେ ଆପଣମାନେ ଜେନେରାଲ ଇଲେକ୍ସନରେ ଭୋଟ ଦେଇକେ ଯାଇସନ୍, ସେତେବେଳେ ତ ଆପଣ ଭୋଟ ଯେନ୍ ଇ ଡିମାଣ୍ଡ ମାନେ ଆପଣଙ୍କର ମନ ଥି ବିଚାର ନି ଆସେ ଯେ ଆମର କୋଶଲ ରାଜ୍ୟ ଲାଗି ଯେନ୍ ଲୋକମାନେ ଉଠିଛନ୍, ସେମାନେ କାଣା କରୁଛନ୍, ଆମେ ଯେନ୍ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାଗୁଛୁଁ, ସେଥିର୍ଲାଗି ମାନେ କାଣା କରୁଛନ୍ ଆମର ନେତାମାନେ, ଆମର ଯେନ୍ ବିଧାୟକମାନେ ଅଛନ୍, ଆମର ଯେନ୍ ନେତାମାନେ ଅଛନ୍। ଯେତେବେଳେ ଆମେ ପଶ୍ଚିମ ଓଡ଼ିଶା ଲାଗି ଯେତେବେଳେ ଆମେ ମାଗଲା ହାଇକୋର୍ଟର ସ୍ଥାୟୀ ବେଞ୍ଚ, ସେ ନେତାମାନେ କାଣା ତାଙ୍କର ଭୂମିକା ଥିଲା, ଆପଣମାନେ କେବେ ଚିନ୍ତା କରିଛନ୍ କାଁ? ଆପଣମାନେ ନିଶ୍ଚିତ ଭାବରେ ଚିନ୍ତା ନି କରବାର ଆଉ ଭୋଟ ଦେଇ ଦେଇଛନ୍, ମୁଇଁ ଜାନୁଛେଁ। ହେଥିର୍ଲାଗି କୌଣସି ନା କୌଣସି ପାର୍ଟି ଜିତି ଯାଉଛେ, କୌଣସି ନା କୌଣସି ନେତା ଜିତି ଯାଉଛନ୍, କିନ୍ତୁ ଆପଣଙ୍କର ଦାବିଟା ପୂରଣ ହେଇ ନି ପାରବାର୍। ତାର କାରଣଟା ଏଇଟା ଦର୍ଶକ ବନ୍ଧୁ। ହୁଏତ ଆପଣମାନକେ ବହୁତ ଲୋକକେ ମୋର୍ କଥାଟା ପସନ୍ଦ ନାଇଁ ଲାଗେ, କିନ୍ତୁ ମୁଇଁ ସବୁବେଲେ ସତ୍ କଥା କହେସି ଆଉ ଯେନ୍ଟା ମୁଇଁ ବୁଝିପାରସି। ହୁଏତ ମୋର୍ କଥା ମୁଇଁ ନି କହବା ଯେ ପୁରା ରାଇଟ୍ ଆଏ କହିକିରି, ମୋର୍ ପଏଣ୍ଟ ଅଫ୍ ଭ୍ୟୁ ମୁଇଁ ରଖିଦେସି। ଆପଣମାନକେ ଯଦି ମୋର୍ କଥା ପସନ୍ଦ ନି ଲାଗ୍ବା, ନିଶ୍ଚିତ ଭାବରେ ଆପଣ କମେଣ୍ଟ ମାଧ୍ୟମରେ ମତେ ଗାଲି ବି ଦେଇପାରନ୍। କିନ୍ତୁ ମୁଇଁ ଯେତେ ସ୍ୱତନ୍ତ୍ର ଅଛେ, ମୋ ସମ୍ବିଧାନ, ଭାରତର ସମ୍ବିଧାନ ମତେ ଅଧିକାର ଦେଇଛେ, ଶାନ୍ତି ଶୃଙ୍ଖଳା ହିସାବରେ ମୁଇଁ ଡିମାଣ୍ଡ ବି କରିପାରବି, ମୋର୍ କଥା ବି ମୁଇଁ କହୁଛେ ଆପଣମାନକେ। ଏଣୁ ଏଣିକି ଆପଣଙ୍କର ଉପରେ ଦର୍ଶକ ବନ୍ଧୁ ଯେ ଆପଣ କାଣା ଚାହୁଁଛନ୍ କହିକିରି। କିନ୍ତୁ ଆମର ସୁନ୍ଦରଗଡ଼ ଆଜ ଦେଖିଲି ଯେ ବହୁ ଅନେକାଂଶରେ ମାନେ ଏଇ ବନ୍ଦଟା ସଫଳ ହେଇଛେ ଆଉ ଲୋକମାନେ ବି ସାମିଲ ଅଛନ୍। ଆଉ ଇନେ ଆନ୍ଦୋଳନକାରୀମାନେ ବି ମୁଇଁ ସକାଳୁ ଦେଖିଲି ଯେ ମାନେ ବନ୍ଦ କରୁଥିଲେ, ବିଭିନ୍ନ ପିକେଟିଂ କରିକିରି, ବିଭିନ୍ନ ବ୍ୟାଙ୍କ ଫ୍ୟାଙ୍କ କହିକିରି। ଇନେ ବ୍ୟାଙ୍କ ଫ୍ୟାଙ୍କ ବି ଆଗରୁ ବନ୍ଦ ଥିଲା, ସରକାରୀ ଅଫିସ ବି ମାନେ ବନ୍ଦ ଅଛେ। ଆଉ ଆମର ଅଞ୍ଚଳରେ ଆମେ କହିପାରମା ଯେ ଇନେ ପୂର୍ଣ୍ଣ ସମର୍ଥନ ଦଉଛନ୍ ସ୍ୱତନ୍ତ୍ର ରାଜ୍ୟ ଲାଗି। କିନ୍ତୁ ସରକାରକେ ଏଇଟା ଯଦି ଡିମାଣ୍ଡ କରବେ, ଆମ ସ୍ଥାନୀୟ MLA ମାନେ ହଉଁ, ଯେନ୍ ବିଭିନ୍ନ ଅଞ୍ଚଳର ପଶ୍ଚିମ ଓଡ଼ିଶାର ଯେନ୍ MP ମାନେ ହଉଁ, ଯଦି ଗୋଟେ ସ୍ୱରରେ ରାଜନୈତିକ ସ୍ତରରେ ସେମାନେ ଯଦି ଡିମାଣ୍ଡ କରବେ ହେଲେ ଯାଇକରି ଆଗାମୀ ଦିନରେ ସଫଳ ହେବା, ନି ହେଲେ ଆନ୍ଦୋଳନ ପରେ ଆନ୍ଦୋଳନ ହଉଥିବା। ଦର୍ଶକ ବନ୍ଧୁ, ଇଲେକ୍ସନ ସାମ୍ନାଥି ଅଛେ, ହେଥିଲାଗି ଆନ୍ଦୋଳନ ସବୁ ଜୀବିତ ହେଇଯାଉଛେ, କିନ୍ତୁ ଏ ସବୁଥିରେ ଲାଭ କେଭେ ନି ଦିଏ। କିନ୍ତୁ ଯେହେତୁ ପବ୍ଲିକ ସେଣ୍ଟିମେଣ୍ଟ ଅଛେ, ନିଶ୍ଚିତ ଭାବରେ ସରକାର ବି ଶୁଣବାର କଥା ଯେ ଇମାନେ ଲୋକମାନଙ୍କର ଡିମାଣ୍ଡ ଗୁଡ଼ାକେ ଫୁଲଫିଲ୍ କରାଯାଉ। ହୁଏତ ସ୍ୱତନ୍ତ୍ର ରାଜ୍ୟ ଫୁଲଫିଲ୍ ନି କରଲେ ବି ଆମର ପଶ୍ଚିମ ଓଡ଼ିଶାକେ ସ୍ପେଶିଆଲ ଇକୋନୋମିକ୍ ଜୋନ୍ ଡିକ୍ଲେୟାର କରିକିରି ଆମେ ମୁଇଁ ଯେନ୍ତା କହିଲି ଯେ ଆମେ ଖଣି ଖଦାନ ନୁ ବେଶୀ ରୟାଲ୍ଟି ଦଉଛୁଁ, ଆମର ଅଞ୍ଚଳର ଲୋକ ବିସ୍ଥାପିତ ହଉଛନ୍ ଆମର ଅଞ୍ଚଳର ଲୋକ, ସେଥିର୍ଲାଗି ଆମକେ ସ୍ପେଶିଆଲ ଷ୍ଟେଟସ୍ ଦରକାର, ଆମକେ ସ୍ପେଶିଆଲ ଆରକ୍ଷଣ ବି ଦେବାର କଥା ସରକାରୀ ଚାକିରିରେ। ହଁ, ଏଇଟା କଣ୍ଟ୍ରାକ୍ଚୁଆଲ ଚାକିରି କଥା ନି କହବା, ସରକାର ନିଶ୍ଚିତ ଭାବରେ ଶୁଣୁନ୍, ମୁଇଁ ସ୍ଥାୟୀ ସରକାରୀ ଚାକିରିର କଥା କହୁଛେଁ, କାହିଁକି ସ୍ଥାୟିତ୍ୱ ଆମର ଅଧିକାର ହେ। ଆଉ ଯଦି ସରକାର କହୁଛନ୍ ଯେ ଆମେ ଏଇଟା ଦେବାର୍ ଲାଗି ନାରାଜ ହଉଁ, ନିଶ୍ଚିତ ଭାବରେ ସରକାର କୁଣ୍ଠାବୋଧ କରବାର କଥା ଆମର ଏରିଆ ନୁ ମାନେ ରୟାଲ୍ଟି କୋଟି କୋଟି ଟଙ୍କା ନେବାରେ। ଅନେକ ଉପାୟ ଅଛେ, ନେତାମାନେ ଚାହିଁଲେ ଜରୁର ହେଇପାରବା, ଆପଣ ସାଧାରଣ ଲୋକ ଚାହିଁଲେ ଜରୁର ହେଇପାରବା। କିନ୍ତୁ ଗୋଟେ କଥା ଯିବାର ଆଗରୁ ଦର୍ଶକ ବନ୍ଧୁ କହିବି ସମସ୍ତ ପଶ୍ଚିମ ଓଡ଼ିଶାବାସୀକେ, ଯେନ୍ମାନେ ଇ ଆନ୍ଦୋଳନରେ ସାମିଲ ଅଛନ୍, ଯେ ସେମାନେ ପ୍ରଥମେ ଏକତା ଆନୁନ୍ ନିଜର ଭିତରେ। ଆପଣଙ୍କର ନେତାମାନକେ ବି କହୁନ୍ ଯେ ସେମାନେ ଯଦି ସାମ୍ନା ସାମ୍ନି ଠିଆ ହେବେ ଆଉ ପରୋକ୍ଷରେ ନି ପ୍ରତ୍ୟକ୍ଷରେ ଆପଣମାନଙ୍କ ସାମ୍ନା ଥି ଠିଆ ହେବେ, ପାର୍ଲାମେଣ୍ଟରେ ଯାଇକରି ବିଧାନସଭାରେ ଯାଇକରି ଆପଣଙ୍କର ଜେନ୍ୟୁନ୍ ଡିମାଣ୍ଡ ଯେତେବେଳେ ସେମାନେ ଉପସ୍ଥାପନ କରବେ ହେଲେ ଯାଇକରି ଆପଣଙ୍କର ଡିମାଣ୍ଡ ନିଶ୍ଚିତ ଭାବରେ ଆଗାମୀ ଦିନରେ ଫୁଲଫିଲ୍ ହେବା। ଆଜ ଏତ୍କି କହିକିରି ରହିବି ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଫେର କଥା ହେମା। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।